ହଁ, ତ ଫ୍ରେଣ୍ଡସ୍, ଠେଠରି ବନାବାର୍ ଲାଗି ସବୁନୁ ଗୋଟେ ବଡ଼ ଏଟା ତସଲା ବାଟିଟେ ନିଆ ହେଇଛେ, ଏଥି ପାନି ଦିଆ ହଉଛେ। ତ ଠେଠରି ବନାବା ଷ୍ଟାର୍ଟ କରବା ଆଗରୁ ପହଲା ଆମେ କାଁ କାଁ ରେଡ଼ି କରବାର୍ ଲାଗି ପଡ଼ବା, ସେ ବିଷୟରେ ଜାନମା। ଆଉ ଗୋଟେ ମସଲା ଏ, ଅଦା, ଲେସୁନ, ମିର୍ଚା ଆଉ ଜିରା ଦିଆ ହେଇକି ବନା ହେଇଛେ। ଆଉ ଏଇଟା ବିରି ଆଉ ଚାଉଳର ଗୁଣା ଏ। ଆମକୁ ଏଠି ବେଶୀ ବନାବାର ଅଛି, ତ ଏଇଟା 2 କିଲୋ ଅଛେ, ତ ସେଇ ହିସାବରେ ପାନି ଦେଇକି ବନା ହବା। ତ ଆମ ପାଖେ 2 କିଲୋର ବିରି ଚାଉଳର ଗୁଣା ଅଛି, ସେ ହିସାବରେ 4 ଟୁ 5 ଲିଟର ପାନି ନିଆହେଇଛି ଏନେ। ଆଉ ପାନିଟା ପକା ହେଲା ଜୁଆନି। ଜୁଆନି ଠେଠରିର ଟେଷ୍ଟ ଆଉ ଟିକେ ବଢ଼େଇ ଦେସି ଖାଇଲା ବେଲକେ। ଆଉ ଜୁଆନି ପରେ ଏଇଟା ହେଲା ସ୍ୱାଦ ଅନୁସାରେ ଲୁଣ ଦିଆ ହଉଛେ। ଏଇଟା ଗୋଟେ ମୋର ବଡ଼ ମା ବନଉଛନ୍, ସେ ରୁଟି ପିଠା ବନାବାର ସ୍ପେଶାଲିଷ୍ଟ ହନ୍। ତ ଏଖେନ୍ ପାନିକେ ଧୀରେ ଧୀରେ ଗରମ କରାହଉଛେ ହାଲକା ଫ୍ଲେମ୍ରେ। ବେଶୀ ହାଇ ଫ୍ଲେମ୍ ନାଇଁ ଦେବେ, ହାଲକା ଫ୍ଲେମ୍ରେ ପାନିକେ ଉଷୁମ ହେବାର୍ ଲାଗି ଦେବେ, କାରଣ ଏଥିରେ ପାନିରେ ଏଖେନ୍ ସୁଜି ମିଶା ହେବା ଫେର୍। ଯଦି ହାଇ ବଏଲ୍ ହେଇଯିବା ତ ସୁଜିଟା ଭଲସେ ମିଶି ନାଇଁ ପାରେ, ସେ ହାଲକା ଫ୍ଲେମ୍ରେ ତପାବେ। ଏଖେନ୍ ଦେଖୁନ୍, ହାଲକା ହାଲକା ପାନି ଉଷୁମ ହେଇ ଆସଲାନ ଏଖେନ୍, ଆଉ ମଝି ମଝିରେ ଟିକେ ଟିକେ ଘାଣ୍ଟି ଦଉଥିବେ। ତ ଇହାଦେ ପୁରା ପାନିଟା ଉଷୁମ ହେଇକି ଟିକେ ହାଲକା ବଏଲ୍ ହେଇଛେ। ତ ଏଖେନ୍ ଆମେ ଏଇଥିରେ ମିଶାମା ସୁଜି। ସୁଜିଟା ବି ଏକା ସାଙ୍ଗେ ନାଇଁ ପକେଇଦେବେ, ଧୀରେ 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 କରିକି ପକା ହେବା ଆଉ ଟିକେ ଟିକେ ଘାଣ୍ଟୁଥିବେ। ଏ ଦେଖୁନ୍, ବାପା ପକଉଛନ୍ ଆଉ ବଡ଼ ମା ଏଟା ଧୀରେ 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 ଘାଣ୍ଟୁଛନ୍। ଏକା ସାଙ୍ଗେ ପକେଇଦେଲେ ସେଟା ଲଟକି ଯିବା। ତ ବେଟର୍ ହାଲକା ହାଲକା କରିକି ପକାବେ ଆଉ ପାନିଟା ଟିକେ ଟିକେ ଘାଣ୍ଟୁଥିବେ। ଆମେ ଉପମା ଏନ୍ତା ଇ ଟାଇପ୍ର ବନାସୁଁ। ଉପମା ଯେତେବେଳେ ବନାସନ୍, ଏନ୍ତା ଆମେ ସୁଜିକେ ପକେଇ ଧୀରେ ଧୀରେ ଘାଣ୍ଟସୁଁ, ହେଇ ଟାଇପ୍ର ଏଇନା ଏନ୍ତା ଧୀରେ ଧୀରେ ପାନି ଦେଇକି, ମାନେ ପାନିରେ ପକେଇକି ଘାଣ୍ଟବାର ଅଛି। ତ ସୁଜିଟା ଅଲମୋଷ୍ଟ ହେଇଗଲାନ। ତ ଏଖେନେ ବିରି ଚାଉଳ ପକା ହେବା। ବିରି ଚାଉଳ ଗୁଣା ଯେନ୍ 2 କିଲୋ ଥିଲା ଆମ ପାଖେ, ହେଟା ଏଖେନ୍ ପକା ହେବା। ବିରି ଚାଉଳ ଗୁଣା ବି ଯେତେବେଳେ ପକାବେ, ଧୀରେ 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 ପକାବେ ଆଉ ଘାଣ୍ଟୁଥିବେ, ନହେଲେ ସବୁଆଡ଼େ ଘାଣ୍ଟି ନାଇଁ ହୁଏ ଆଉ ଅଧା କଞ୍ଚା ରହିଯିବ। ତ ଧୀରେ ଧୀରେ ପକାବେ ଆଉ ଭଲସେ ଘାଣ୍ଟୁଥିବେ, ନହେଲେ କଞ୍ଚା ରହିଗଲେ ଗୋଟେ ଆଡ଼େ ଭଲ ନାଇଁ ଲାଗେ। ଏତ୍କି ହେଲା ପରେ ଫ୍ଲେମ୍ଟାକେ ବନ୍ଦ କରିଦେବେ ଆଉ ଏଟାକେ ଯେତିକି ଯେନ୍ କଞ୍ଚା କଞ୍ଚା ଅଛେ ସବୁଟାକେ ଘାଣ୍ଟିକେ ମିଶେଇ ଦେବେ। ଏଇଟା ରେଡ଼ି ହେଲା ପରେ ଏଥିରେ ଆମେ ଏଖେନ୍ ପକାମା ମସଲା। ମସଲାଟାକେ ବି ପକାବେ ଆଉ ଭଲସେ ସବୁଆଡ଼େ ସାନିଦେବେ। ଦେଖିବେ ନା ତ ମସଲା କେନ୍ କେନ୍ ଆଡ଼େ ବେଶୀ ରହିଯିବା, କେନ୍ ଆଡ଼େ କମ୍ ହେଇଥିଲେ ଭଲସେ ଘାଣ୍ଟବାର୍ ଲାଗି ପଡ଼ବା ଏଟାକେ। ଏଖେନ୍ ଏଟାକେ ଉତରେଇକେ ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଥଣ୍ଡା ହେଲା ପରେ ଯାଇ ତାକେ ଫେର୍ ସେ ତାକେ ଅଟା ବାଗି ଚିଟକିଲାମା। ଏଟାକେ ଚିଟକାବାର୍ ଲାଗି ହେଲେ ବେଟର୍ ଗୋଟେ କୁଲା ନେଇଯିବେ, କୁଲାରେ ଟିକେ ନା ମଇଦା ପକେଇଦେବେ ଆଉ ତାପରେ ଏଟାକେ ଅଟା ଚିଟକୁସନ୍ ଚିଟକି ଦେବେ।
ତ ଭଲସେ ଚିଟକି ହେଲା ପରେ ଏଟାକେ ଛୋଟ ଛୋଟ ପିସ୍ରେ ଭାଗ କରିଦେସନ୍ ଆଉ ସେନୁ ସେଟାକେ ବଟା ଯିସି ଠେଠରି ବନାବାର୍ ଲାଗି। ବଟାବାରଟା ଆପଣ ଦେଖିଦେବେ ଏଇ କୁଲାରେ କେନ୍ତା କେନ୍ତା ବଟସନ୍ ଯେ। ଆଉ ଏଇଟା ଦେଖୁନ୍, ବଡ଼ ମା କେନ୍ତା କୁଲାରେ ଏଇଟା ବଟୁଛନ୍, ଏନ୍ତା ଲମ୍ବା ଲମ୍ବା କରିକି ଏଇଟା ବଟା ଯିସି। ଆଉ ମିସେସ୍ ପଟେଲ ଏଇଟା ଠେଠରି ବଟୁଛେ, ପିଢ଼ାତି ବଟୁଛେ। ତାର ହାତଟା ମେସିନ୍ ବାଗିର୍ ଚାଲସି ଠେଠରି ବଟବାର୍ ଥି, ଦେ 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 ମାରସି। ତାପରେ ଗୋଟେ ଲୁହା କଡ଼େଇରେ ତେଲ ନେଇକି ତେଲକେ ଗରମ ହେବାର୍ ଲାଗି ଦେବେ। ଏକଦମ ପୁରା ହାଇ ଫ୍ଲେମ୍ରେ ଦେଇଦେବେ, ପୁରା ତେଲ ଯେନ୍ତା ପୁରା ଗରମ ହେଇଯିବା। ତାପରେ ଏଇଟା ଧୀରେ ଧୀରେ ତେଲରେ ପକାବେ ଛାନବାର୍ ଲାଗି। ଏଟା ଛାନବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ହେଥିର୍ ଲାଗି ବେଶୀ ଟିକେ ପକାବେ ଆଉ ଟିକେ ଟାଇମ୍ ଦେବେ ସେଟାକେ ଛାନି ହେବାର୍ ଲାଗି। ତେଲ ପୁରା ଲାଲ, ପୁରା ତ ଲାଲ ନାହିଁ, ହାଲକା ଯେତେବେଳେ ଟିକେ ଲାଲ ହେଇଯିବା, ସେଟାକେ ଫେର୍ ବାହାର କରବାର୍ ଲାଗି ପଡ଼ବା।
କିଛି ନୁହଁ, ଆମର ତ ଖାଇବା
ଏଇଟା ଆମର ଠେଠରି ରେଡ଼ି ହେଇଗଲା ଏଇଟା। ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ହେ ଆଉ ଅଘରିଆ ମାନଙ୍କର ଗୋଟେ ବହୁତ ମାନେ ବେଷ୍ଟ ଆଇଟମ୍ ହେ। ଯେତ୍କି ବି ଅଘରିଆ ମାନଙ୍କର ଯେତ୍କି ବି ନୂଆଖାଇ ହଉ ୟା ଫିର୍ ଦଶହରା ମାସେ ହଉ, ଇ ଠେଠରି ପିଠା ପକ୍କା ବନା ହେସି। ଆର୍ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି, ନମକିନ୍ ଟାଇପ୍ର ଆଏ, ଚା ସାଙ୍ଗେ ଖାଇପାରବେ। ଆପଣମାନେ ବି ଏଇଟା ଘରେ ବନଉନ୍ ଆଉ ଖାଉନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ।